ଘରଡିହ ଜାଗାକୁ କେନ୍ଦ୍ରକରି ସାମାଜିକ ବାସନ୍ଦ ହେଲେ ଚାରି ପରିବାର। ନିଆଁ ପାଣିଠାରୁ ଆରମ୍ଭ କରି ଗାଁରେ ଚାଲିବା ପାଇଁ ଥିବା ଦାଣ୍ଡକୁ ମଧ୍ୟ ଛାଡ଼ିଲେ ନାହିଁ। ସାମାଜିକ ବାସନ୍ଦ ମଧ୍ୟରେ ରହି ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଚିର୍ମା ସଦର ଗ୍ରାମ ପଞ୍ଚାୟତର ଚାରି ପରିବାର। ମିଳିଥିବା ସୂଚନା ଅନୁଯାୟୀ, ଚିର୍ମା ଗ୍ରାମରେ ସନୁ ହରିଜନ, ଚନ୍ଦ୍ରୁ ହରିଜନ, ବୈଦ୍ୟନାଥ ହରିଜନ ଓ ଟୁନୁ ହରିଜନ ଚାରିଜଣ ନିଜ ନିଜ ପରିବାର ସହ ବସବାସ କରିଆସୁଛନ୍ତି। ଚାରୋଟି ପରିବାର ଦଖଲରେ ଥିବା ଏନକ୍ରୋଚମେଣ୍ଟ କେସ୍ ନମ୍ବର 305/14 ସରକାରୀ ଆବାଦୀଯୁକ୍ତ 15 ଡିସମିଲ ଘରଡିହ ସ୍ଥାନରେ ଗ୍ରାମବାସୀ ସରକାରଙ୍କ ତରଫରୁ ହେବାକୁ ଥିବା କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଆରମ୍ଭ କରିଦେଇଥିବା ବେଳେ ଏହାକୁ ଚାରି ପରିବାର ବିରୋଧ କରିବାରୁ ଗ୍ରାମବାସୀ ଉକ୍ତ ପରିବାରଙ୍କୁ ଗ୍ରାମରୁ ଅଲଗା କରି ନିଆଁ ପାଣି ବନ୍ଦ କରାଇଛନ୍ତି। ବର୍ତ୍ତମାନ ଚାରି ପରିବାର ସାମାଜିକ ବାସନ୍ଦ ଭୋଗିବା ସହ ଚାଲିବା ପାଇଁ ଗାଁ ଦାଣ୍ଡ ମଧ୍ୟ ବ୍ୟବହାର କରିବା ପାଇଁ ଗ୍ରାମବାସୀ ମନା କରୁଥିବା ଅଭିଯୋଗ କରି ଆଜି କୋଡ଼ିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଏକ ଏତଲା ଦାୟର କରିଛନ୍ତି। ଏଥିପୂର୍ବରୁ ଗତ 22 ତାରିଖରେ ଚାରି ପରିବାର କୋଡ଼ିଙ୍ଗା ତହସିଲ ଓ କୋଡ଼ିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଚାରି ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି।
ପରିଚୟଟା?
ଆଜ୍ଞା, ମୋର ନାଁ ଚନ୍ଦ୍ର ହରିଜନ ଆଜ୍ଞା।
ଗାଁ?
ଚିର୍ମା।
ଚିର୍ମା। କେଉଁ ବିଷୟ ନେଇକି ଏଫଆଇଆର ଦେବାକୁ ଆସିଛନ୍ତି କୋଡ଼ିଙ୍ଗା ଥାନାରେ?
ଆଜ୍ଞା, ଆମର ଘର ଜାଗା ଟିକେ, ଆମର ଘର ଲାଗିକିରି ଅନାବାଦୀ ଜାଗାରେ ଆମେ ରହିଛୁ ତ ଦୀର୍ଘ ଦିନ ଧରିକିରି। ହେଲେ ସେ ଜାଗାରେ ଗାଁର ନେତାମାନେ କି ସମିତି ମେମ୍ବର କେ ସବୁ ଭିଡ଼ିକିରି ବଡ଼ ବଡ଼ ନେତା ନେତ୍ରୀମାନେ ସବୁ ଆମର ଜାଗା ହଡ଼ପ କଲେନି ଆଜ୍ଞା। କାନ୍ଥ ବାଉଣ୍ଡ୍ରି ବନେଇଦେଲେ, ଆମର ପାଣି ହାଣ୍ଡି ପାଇଁ ଜାଗା ନାହିଁ। ଆମର ଛୋଟ ବୁଢ଼ୀ ମା ଗୋଟେ ଅଛି, ସେ ଆଖି ଦେଖି ପାରବ ନାହିଁ କି କଥା ଶୁଣି ପାରବ ନାହିଁ, ତାର ଝାଡ଼ା ପାଣି ଯିବା ପାଇଁ ଅସୁବିଧା। ସରକାରୀ ଲାଟ୍ରିନ୍ ଗୋଟେ ଅଛି, ସେଇଟାକୁ ବି ଭାଙ୍ଗିଦେଲେ।
କେବେ ଭାଙ୍ଗିଲେ?
ଏଇଟା ମଙ୍ଗଳବାର ଦିନ ଆଜ୍ଞା।
ସେ ବିଷୟରେ କେବେ ଏଫଆଇଆର ଦେଇଥିଲେ କି?
ସେଦିନ ଆସିଲୁ ଆଜ୍ଞା, ଆସିକିନା ଥାନାରେ 2 ଘଣ୍ଟା ଥିଲୁ।
ଆଜ୍ଞା।
ହେଲେ ପୋଲିସ ନାହାନ୍ତି ବାବୁ ଆଜି, ତମେ ଜଗ ତମେ ଜଗ ବୋଲି ବୋଲି ଥିଲେ ଆଜ୍ଞା। ଆମେ ଜଗି ପାରିଲୁନି, କେତେ ସମୟ ଜଗିଥିବୁ? ସିଆଡ଼େ ବି ତ କାମ ଚାଲିଛି।
ଆଜି ଏଫଆଇଆର ଦେଲ କି ଆସିଥିଲେ ଆପଣ?
ଆହୁରି ମୋତେ ମାରବୁ ଧରବୁ ଆଜ୍ଞା, ତୁଇ ଥାନାରେ ଏଫଆଇଆର ଦେଲୁ ଏମିତି ସେମିତି ବୋଲିକିନା ମୋତେ ଗାଲି ଦେଲେନି ଆଜ୍ଞା।
କିଏ ଦେଉଛି?
ସେ ଗାଁ ବାଲା, ଆହୁରି ଗୋଟେ ଦିବା ମାଝି ବୋଲି ଗୋଟେ ହାରଲା।
ଗାଁ ବାଲା ସମସ୍ତେ ନା କିଏ କିଏ ଅଛନ୍ତି ସେଠି ସମ୍ପୃକ୍ତ?
ଆମ ଗାଁରେ ଆଜ୍ଞା ବଡ଼ ଗାଁଟା ତିନି ସାହି ଆଜ୍ଞା। ହେଲେ ଗୌଡ଼ ସାହି ଆଉ ପଠାନ ସାହିର ଲୋକ ପଇସା ସପୋର୍ଟ ଆଜ୍ଞା।
ଆଜ୍ଞା।
ଆଉ ଇଏ ଗୌଡ଼ ସାହି, ମୁରିଆ ସାହି, ଭତ୍ରା ସାହି ପୁରା ତାଙ୍କର କାମରେ।
ହେଲେ ତମର ସପୋର୍ଟ କିଏ ନାହାନ୍ତି?
ଆମର ସପୋର୍ଟ କିଏ ନାହାନ୍ତି ଆଜ୍ଞା।
କେତେଟା ଫ୍ୟାମିଲିକୁ ଏମିତି କରୁଛନ୍ତି?
ଆମର ତ ଗୋଟେ ପରିବାର ଚାରି ଫ୍ୟାମିଲି ଅଛୁ।
ଘର କେତେଟା ଅଛି ସେଠି?
ଘର ଚାରିଟା ଅଛି ଆଜ୍ଞା।
ଚାରିଟା ଅଛି।
ଆଜ୍ଞା।
କେତେ ବର୍ଷ ହେଲା ରହିକି ସେ ଜାଗାରେ?
ପାଖାପାଖି 200 ହବ ଆଜ୍ଞା। ଆମର ଶ୍ୱଶୁରର ଜେଜେବାପା ଥିଲା ପର୍ଯ୍ୟନ୍ତ।
ଆଜ୍ଞା।
ସେ ଜାଗାରେ ତମର ପଟ୍ଟା ଅଛି?
ଆଜ୍ଞା, ସେ ଜାଗା ଜଙ୍ଗଲ ଜମି ବୋଲିକି ତ ଆଗରୁ ବି ପଟା ନଥିଲା ପୁଣି ଏବେ ତ ଜଙ୍ଗଲ ଜମି ସବୁ ପଟା ଦିଆହେଲା ଆଜ୍ଞା। ଆମକୁ କାହିଁକି ଚାରି ଘର ଲୋକ ଦିଆହେଲା ନାହିଁ?
ଆଜ୍ଞା। ହେଲେ ଏ ନେଇକିନା ତମେ କେବେ ବି କମ୍ପ୍ଲେନ୍ କରିନଥିଲ ତହସିଲଦାର ବା ଥାନାରେ?
3 ବର୍ଷ ହେଲାନି ଆଜ୍ଞା।
ହଁ।
3 ବର୍ଷ ହେଲାନି, 19 ମସିହାରୁ ଆମେ ଦେଇଛୁ, ହେଲେ ଆମର କିଛି ହେଇପାରିଲା ନାହିଁ ଆଜ୍ଞା। ଏ ତହସିଲ ପାଖରେ ଗଲେ ଆର୍ଆଇରୁ ଅର୍ଡ଼ର ଆନ କହିବ, ଏ ଆର୍ଆଇ ପାଖରେ ଗଲେ ତହସିଲ ଅର୍ଡ଼ର ଆନ କହିବ ଆଜ୍ଞା। ଆମେ ଅନପଢ଼ ଲୋକ, ପଢ଼ାପଢ଼ି ନାହିଁ, କିଛି ନାହିଁ।
ଆଜି କାଇଁ ହେଲା ଥାନା ତିଆରି ଆସିছে?
ଥାନା ଚିରମାର ମୋର୍ ଜାଗା ପାଣିକେ ଗାଁର ଲୋକ ସବୁ ବିରୋଧୀ କରି ଡରାଇଲାନି। ଅନାବାଦୀ ଜାଗା ବିଲକୁଲ ସରକାର ଜାଗା ବିଲକୁଲ ଗାଁର ଲୋକ ଆସିକିନା ମାଡ଼ି ବସଲା। ସାଙ୍ଗେ ସାଙ୍ଗେ ଆସିକରି ମଙ୍ଗଳବାର ଦିନେ ଆସିକରି ପୁନାଦି କରତେ କରଲା, ହାତେ ପାତେ ବାଉଣ୍ଡ୍ରି ଧରାଇତେ ଧରାଇଲା, ବାଡ଼ି ଖୁଡ଼ି ସବୁ ଉଜୁରା କରି ରଡର ହାତା ପକାଇଦେଲା।
କାଟା କାଜେ ବାଉଣ୍ଡ୍ରି ଧରାଇଲା ସେ ତାଇତି?
କଲ୍ୟାଣୀ ମଣ୍ଡପ ହେଇଛି ଗାଁର ସବୁ ସୁବିଧା କାଚ ବୋଲିକରି ମୋର୍ ଦୁଆର ପଡ଼ିକିନା ମୋ ପାଣି ହାଣ୍ଡି ନାହିଁ, ବାଡ଼ାଇ କରି ଗୋଟେ କଚରା ଫୁଙ୍ଗି ବୋଲେ ମୋ କନ୍ ଲାଗେ ଜାଗା ନାହିଁ, ବେଶୀ ଅସୁବିଧା ହେଲି।
ସବୁ ଗାଁର ଲୋକ କି ଏମିତି କେତେ ଲୋକ?
ସବୁ ଗାଁ ସେ ସାଇ ଯାକର ଲୋକ।
ହେଲେ ମା, କେତେ ବର୍ଷ ହେଲା ତମେ ଜାଗା ଆଚାସ?
ଆମେ 4 3 4 ପିଢ଼ି ହେଇଥାନି ସରିଗଲାନି।
ହଁ। ହେଲେ ମା, ଏ ନେଇକିନା କେବେ କମ୍ପ୍ଲେନ୍ କରଲା ଆସିତେ କି କେବେ ତହସିଲଦାର ବା ବିଡ଼ିଓ ଲୋକ କାର ଲୋକ ଯାଇଲା ଆସିତେ କି?
ଯାଇରଲୁ।
ହେଲେ କିଛି ପଦକ୍ଷେପ ନାଇଁ ନେବାର ସରକାର ତରଫରୁ ମିଶା?
ଆମର କୋନି ସପୋର୍ଟ ନେଲା ନାହିଁ, ବିଡ଼ିଓ ନେଲା ନାହିଁ, ତହସିଲ ନେଲା ନାହିଁ, ଥାନା ବାଲା ବି ଆମର ସପୋର୍ଟ ନେଲା ନାହିଁ। ମଙ୍ଗଳବାର ଦିନ ବି ଆସିଥିଲେ ଥାନା ବାଲା, ତିନି ଚାରି ଥାନା ବାଲା ବି ଆମର ସପୋର୍ଟ କିଏ ନେଲା ନାହିଁ।
ଆଜି ଥାନା ବାଲା ଲୋକ ଆଇଲା ଆସିତେ, କାଇଁ କହିଲେ ଥାନା ବାଲା?
ଥାନା ବାଲା ଆଜି କାଇଁ କହିବା ହେଲେ ନା ଜାଣେ।
ଏବେ ଦେଲା ସେ ଏଫଆଇଆର?
ଦେଲୁ ଆଜି।
ହଁ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।